ଆଗାମୀ 5ରୁ 7 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ହାଲକାରୁ ମଧ୍ୟମ ଧରଣର ବର୍ଷା ଲାଗି ରହିବାର ସମ୍ଭାବନା ରହିଛି। ଆଗାମୀ 48 ଘଣ୍ଟା ମଧ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳ ବର୍ଷା ହେବାର ବି ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଇଭିନ୍ ସୁନ୍ଦରଗଡ଼ରେ ବି ପ୍ରବଳ ଅତି ପ୍ରବଳ ବର୍ଷା ହେଇପାରେ। ପ୍ରବଳ ବର୍ଷାର ହେବାର ସମ୍ଭାବନା ଅଛି, ଯେମିତିକି ଝାରସୁଗୁଡ଼ା, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ରାୟଗଡ଼ା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ବୌଦ୍ଧ, ସୋନପୁର, କଟକ, ଦେଓଗଡ଼। Even marginal heavy rainfall ହେଇପାରେ କେଉଁଝର, ବାଲେଶ୍ୱର, ଯାଜପୁର ଜିଲ୍ଲା, ଇଭିନ୍ ମୟୂରଭଞ୍ଜ ଜିଲ୍ଲାରେ ବି। ଯଦି ଦେଖିବା ନର୍ଦର୍ନ ପାର୍ଟ ଅଫ୍ ଓଡ଼ିଶା, ଉତ୍ତର ଓଡ଼ିଶାରେ ବହୁତ ଭଲ ବର୍ଷା ରହିବ, ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। ଇଭିନ୍ ଗୋଟେ ଦୁଇଟା ସ୍ଥାନରେ ଅତି ପ୍ରବଳ ବର୍ଷା ହେଇବାର ବି ସମ୍ଭାବନା ଅଛି। କାଲି ପାଇଁକି 7 ତାରିଖ ପାଇଁକା ବି ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଆଉ ଦେଓଗଡ଼ ଜିଲ୍ଲାରେ। ଆଉ 8 ତାରିଖ ପାଇଁକି ବି, 8 ତାରିଖରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ମୟୂରଭଞ୍ଜ, କେଉଁଝର ଆଉ ଦେଓଗଡ଼ ଜିଲ୍ଲାରେ ମୋଷ୍ଟଲି। ତାପରେ 3 ଦିନ ପରେ ପ୍ରବଳ ବର୍ଷା ହେବାର ବେଶୀ ସମ୍ଭାବନା ନାହିଁ, କିନ୍ତୁ ହାଲକାରୁ ମଧ୍ୟମ ଧରଣର ବର୍ଷା କଣ୍ଟିନ୍ୟୁ ରହିବ। ଏବେ ଆମର ମନସୁନ୍ ଟ୍ରଫ୍ ଏକ୍ସଟେଣ୍ଡ ହେଉଛି ଆମର eastward to east central Bay of Bengal ତକ ଆସୁଛି। ତା ସହିତ ଗୋଟେ ସାଇକ୍ଲୋନିକ୍ ସର୍କୁଲେସନ୍, ଯିଏକି ଗାଞ୍ଜେଟିକ୍ ୱେଷ୍ଟବେଙ୍ଗଲ, ଆଡ଼ଜଏନିଂ ବାଂଲାଦେଶ ପାଖାପାଖି, ଆମର ୱେଷ୍ଟବେଙ୍ଗଲ ଆଉ ଆଡ଼ଜଏନିଂ ବାଂଲାଦେଶ ପାଖାପାଖି ରହିଛି। ତାର ଯେଉଁ ହାଇଟ୍ 1.5 to 7.6 kilometer ରହିଛି ଆଉ ତାର ଟିଲ୍ଟ ବି ସାଉଥୱାର୍ଡ଼ ରହିଛି, ଯାହାଫଳରେ କି ପୁରା ରାଜ୍ୟରେ ବର୍ଷା ମିଳିବାର ସମ୍ଭାବନା। ଘନୀଭୂତ ହେବାର ସମ୍ଭାବନା ବେଶୀ ନାହିଁ, କିନ୍ତୁ ସର୍କୁଲେସନ୍ ରହିବ ଆଗାମୀ 2 ଦିନ ପର୍ଯ୍ୟନ୍ତ। ତା ଫଳରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ୱାଇଡ଼ ସ୍ପ୍ରେଡ଼ ରେନ୍, ମାନେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବା ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। କାଁ ଭାଁ ଜାଗାରେ ଅତି ପ୍ରବଳ ବର୍ଷା ବି ହେଇପାରେ। ଏବେ ପର୍ଯ୍ୟନ୍ତ ଆମେ ଯଦି ଦେଖିବା, 560 ମିଲିମିଟର ବର୍ଷା ହେଇସାରିଛି, କିନ୍ତୁ ସାଧାରଣତଃ 629.3 ମିଲିମିଟର ବର୍ଷା ହେବା ଦରକାର। ଏବେ ବି 11% ଡେଫିସିଏଣ୍ଟ ରହିଛି, ଯେଉଁଟାକି ନର୍ମାଲରେ ଯାଏ। ପୁରା ରାଜ୍ୟରେ ଯଦି ଦେଖିବା, ଆମର ନର୍ମାଲ ରେନଫଲ୍ ରିଏଲାଇଜ୍ ହେଇଛି।